ବେଆଇନ ପଥର ଚୋରାଚାଲାଣକୁ ରୋକିବାକୁ ଯାଇ ଦୁର୍ବ୍ୟବହାରର ଶିକାର ହେଉଛନ୍ତି ମହିଳା ଫରେଷ୍ଟ ଗାର୍ଡ। ବନ ବିଭାଗର ସୀମାରେ ରାତି ଅଧରେ ଚାଲିଥିଲା ପଥର ଚୋରାଚାଲାଣ। ଘଟଣାସ୍ଥଳରେ ସ୍କୁଟି ଛାଡ଼ି ପଳାଇ ଆସିଲେ ମହିଳା ଗାର୍ଡ। ବନ ବିଭାଗ ପକ୍ଷରୁ ତଦନ୍ତ ଜାରି ରହିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ନୀଳଗିରି ରେଞ୍ଜ ଧୋବଶିଳା ବିଟ୍ ଅଧୀନରେ। ଘଟଣାରେ ମାଫିଆଙ୍କ ସହିତ ବନ ବିଭାଗ କର୍ମଚାରୀ ସାମିଲ ଥିବା ସନ୍ଦେହ କରାଯାଉଛି। ଜଣେ କର୍ମଚାରୀଙ୍କ ମୋବାଇଲ ଜବତ କରିଛି ବନ ବିଭାଗ। ତ ପଥର ମାଫିଆଙ୍କ ଆକ୍ରୋଶର ଶିକାର ହେଉଛନ୍ତି ମହିଳା ଫରେଷ୍ଟ ଗାର୍ଡ ଏବଂ ଆକ୍ରୋଶର ଶିକାର ହେବା ପରେ ସେ ସ୍କୁଟି ଛାଡ଼ି ଘଟଣାସ୍ଥଳରୁ ପଳାଇ ଆସିଥିଲେ ଏବଂ ଜଣେ ବନ କର୍ମଚାରୀଙ୍କ ମୋବାଇଲ ଜବତ କରିଛି ବନ ବିଭାଗ। ଏ ଘଟଣାକୁ ନେଇକି କିଛି ଏଭଳି କଥା ସାମ୍ନାକୁ ଆସି ପହଞ୍ଚୁଛି। ବନ ବିଭାଗ ପକ୍ଷରୁ ତଦନ୍ତ ଜାରି ରହିଛି। ବନ ବିଭାଗ ସୀମାରେ ପଥର ଚୋରାଚାଲାଣ ହେଉଥିବା ଖବର ଜାଣିବାକୁ ପାଇଥିଲା ବନ ବିଭାଗ। ପରବର୍ତ୍ତୀ ସମୟରେ ଏମିତି ଗୋଟିଏ କଥା ଆମେ ଦେଖିବାକୁ ପାଉଛେ ଏବଂ ପଥର ମାଫିଆ ସେମାନଙ୍କର ଆକ୍ରୋଶର ଶିକାର ହୋଇଥିଲେ ଜଣେ ମହିଳା ଫରେଷ୍ଟ ଗାର୍ଡ ଏବଂ ପରବର୍ତ୍ତୀ ସମୟରେ ଘଟଣାସ୍ଥଳରୁ ସ୍କୁଟି ଛାଡ଼ି ସେ ଫେରାର ହୋଇଯାଇଥିବା ବା ପଳାଇ ଆସିଥିବା କଥା ସାମ୍ନାକୁ, ଚିତ୍ର ସାମ୍ନାକୁ ଆସି ପହଞ୍ଚୁଛି। ଏବଂ ୟାରି ଭିତରେ ଯେଉଁ ସନ୍ଦେହଟି କରାଯାଉଛି ଯେ ଏହି ପୁରା ଘଟଣାରେ ବନ ବିଭାଗର କେହି କର୍ମଚାରୀ ହୁଏତ ସାମିଲ ହୋଇଥାଇପାରନ୍ତି ଏବଂ ଏ ଚିତ୍ର ଯେତେବେଳେ ସାମ୍ନାକୁ ଆସି ପହଞ୍ଚୁଛି, ଏ ପ୍ରକାର ସନ୍ଦେହ ଘନୀଭୂତ ହେଉଛି ଯେ ବନ କର୍ମଚାରୀ, ବନ ବିଭାଗର କେଉଁ ଷ୍ଟାଫ୍ ଏହି ପଥର ମାଫିଆଙ୍କ ସହିତ ସମ୍ପର୍କରେ ଅଛନ୍ତି। ଅର୍ଥାତ୍ ଗୋଟେ ମଧୁଚନ୍ଦ୍ରିକା ଚାଲିଛି ପଥର ମାଫିଆ ଏବଂ ବନ ବିଭାଗର କିଛି କର୍ମଚାରୀଙ୍କ ଭିତରେ। ଏ କଥାକୁ ନେଇକି ନୀଳଗିରିରେ ଚାଞ୍ଚଲ୍ୟ ଖେଳିଯାଇଛି। ଯେଉଁଭଳି ଭାବରେ ମହିଳା ଫରେଷ୍ଟ ଗାର୍ଡଙ୍କୁ ଦୁର୍ବ୍ୟବହାର ଅଭିଯୋଗ, ପରବର୍ତ୍ତୀ ସମୟରେ ପଥର ମାଫିଆଙ୍କୁ କାବୁ କରିବା ପାଇଁ ବନ ବିଭାଗର ଯେଉଁ ପ୍ରୟାସ ଆମେ ଦେଖୁଛେ, ଏ କଥା ଯେତେବେଳେ ସାମ୍ନାକୁ ଆସି ପହଞ୍ଚୁଛି ଏବଂ ସବୁଠୁ ରୋଚକ ହେଉଛି ଯେ ପଥର ମାଫିଆଙ୍କ ସହିତ ବନ ବିଭାଗର କେହି କର୍ମଚାରୀ ତାଙ୍କର ଲିଙ୍କ ଥାଇପାରେ ବୋଲି ଅନୁମାନ କରାଯାଉଛି। ଦିଲ୍ଲୀପ ସ୍ୱାଇଁ ଆମ ପ୍ରତିନିଧି ଲାଇଭ୍ରେ ଯୋଡ଼ି ହେଉଛନ୍ତି। ଦିଲ୍ଲୀପ ସ୍ୱାଇଁ, ଏ ପୁରା ଘଟଣା କ'ଣ ନା କେମିତି ପଥର ଚୋରାଚାଲାଣକୁ ରୋକିବାକୁ ଯାଇକି ଜଣେ ମହିଳା ଫରେଷ୍ଟ ଗାର୍ଡ ସେ ହଟହଟା ହେଲେ ଏବଂ ଯେଉଁ ସନ୍ଦେହ କରାଯାଉଛି ଯେ ପଥର ମାଫିଆ ଏବଂ ବନ ବିଭାଗ କର୍ମଚାରୀଙ୍କ କିଛି ଷ୍ଟାଫଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ରହିଛି, ଲିଙ୍କ ରହିଛି, ଏ କଥାକୁ ନେଇକି ଅପଡେଟ୍ସ କ'ଣ, କିଭଳି ଭାବରେ ଆକୁ ନେଇକି ଚର୍ଚ୍ଚା?
ନିଶ୍ଚିତ ଭାବରେ ପ୍ରିୟରଞ୍ଜନ, ଦେଖନ୍ତୁ, ବର୍ତ୍ତମାନ ଏ ଘଟଣା ଅଞ୍ଚଳରେ ସମ୍ପୂର୍ଣ୍ଣ ଭାବରେ ଚାଞ୍ଚଲ୍ୟ ଖେଳିଛି। ଯେତେବେଳେ କହିପାରିବା ଗତକାଲି ରାତିର ଏ ଘଟଣା, ଯେତେବେଳେ ଏଇ ଯେଉଁ ରହିଛି ଧୋବଶିଳା ବିଟ୍ ଅଧୀନରେ ରାଇସାହି ଏବଂ ଡାଇସାହି ଏଇ ଦୁଇଟି ଅଞ୍ଚଳରେ ଯେତେବେଳେ କାଲି ବେଆଇନ ଭାବରେ ଏଠାରୁ ମାଟି ଏବଂ ପଥରକୁ ଉତ୍ତୋଳନ କରାଯାଇ ଏକ ସରକାରୀ କାର୍ଯ୍ୟରେ ଲିପ୍ତ ରହିଥିଲା, ଯେଉଁ ପଥର ଗୁଡ଼ିକୁ ନେଇକି ସେ ରାସ୍ତା କାର୍ଯ୍ୟରେ ଲଗାଯାଇଥିଲା ଏବଂ ଯେଉଁ ତାର ରାବିସ୍ ଗୁଡ଼ିକ ବାହାରୁଥିଲା, ସେ ରାବିସ୍ ଗୁଡ଼ିକ ମଧ୍ୟ ନେଇକି ସେଠାରେ କାର୍ଯ୍ୟରେ ଲଗାଯାଉଥିଲା ଏବଂ ପଥର ଏବଂ ରାବିସ୍ ଦୁଇଟି ଯାକ ଏମାନେ ନେଇ ଏ କାର୍ଯ୍ୟରେ। ଯେତେବେଳେ ଏ ବାବଦରେ ବନ ବିଭାଗକୁ ଅବଗତ କରାଯାଇଥିଲା, ବନ ବିଭାଗର ଯେଉଁ କର୍ମଚାରୀ ରହିଥିଲେ ବା ବନ ବିଭାଗର ଯେଉଁ ଅଧିକାରୀ ରହିଥିଲେ ମିଳିତ ଭାବରେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଯେଉଁ ଫରେଷ୍ଟ ଗାର୍ଡ଼ ମଧ୍ୟ ରହିଥିଲେ ସିଏ ମଧ୍ୟ ଘଟଣାସ୍ଥଳରେ ମହିଳା ଫରେଷ୍ଟ ଗାର୍ଡ଼ ପହଞ୍ଚିଥିଲେ। ଏବଂ ଯେତେବେଳେ ଏ ଘଟଣାସ୍ଥଳରେ ସିଏ ଚଢ଼ଉ କରିବାକୁ ଆସିଥିଲେ, ଗୋଟିଏ ଗାଡ଼ି ଏଇ ଘଟଣାସ୍ଥଳରେ ରହିଥିଲା, ବାକି ଗାଡ଼ି ଗୁଡ଼ିକ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା। ଯଦି କହିପାରିବା ଯେ ପୂର୍ବରୁ ବନ ବିଭାଗ ଯେତେବେଳେ ଘଟଣାସ୍ଥଳକୁ ବାହାରିଥିଲା, ସେତେ ସମୟରୁ କେହି ଜଣେ ବନ ବିଭାଗ କର୍ମଚାରୀ ଏଠାକୁ ଖବର ଦେଇଥିଲେ ପଥର ମାଫିଆମାନଙ୍କୁ ଯେ ଏଠାରେ ଆପଣଙ୍କୁ ଚଢ଼ଉ କରିବା ପାଇଁ ଅଧିକାରୀମାନେ ଯାଉଛନ୍ତି। ଯେତେବେଳେ ଏଠାରେ ମହିଳା ଫରେଷ୍ଟ ଗାର୍ଡ଼ ପହଞ୍ଚିଥିଲେ, ହଠାତ୍ ଲୋକମାନେ ତାଙ୍କୁ ଘେରିବା ସହିତ ବିଭିନ୍ନ ପ୍ରକାରର ଗାଳି ଗୁଲଜ କରିଥିଲେ ଏବଂ ଦୁର୍ବ୍ୟବହାର କରିଥିଲେ ଏବଂ ତାଙ୍କୁ ଏ ଗାଁରୁ ତଡ଼ି ଦେବା ପାଇଁ ମଧ୍ୟ ପଛରେ ଗୋଡ଼ାଇ ଲାଗିଥିଲେ। ଫଳରେ ସେଇ ମହିଳା ଫରେଷ୍ଟ ଗାର୍ଡ଼ ନିଜ ଜୀବନକୁ ବଞ୍ଚାଇ ଏଠାରୁ ଗାଡ଼ି ଛାଡ଼ି ପଳାଇ ଯାଇଥିଲେ। ପରବର୍ତ୍ତୀ ସମୟରେ ଏ ଘଟଣା ସେ ଡିଏଫ୍ଓ ଏବଂ ଯେଉଁ ରେଞ୍ଜର ରହିଥିଲେ ତାଙ୍କୁ ମଧ୍ୟ ଅବଗତ କରାଇଥିଲେ। ଏବଂ ଯଦି କହିପାରିବା ଏଠାରୁ ବେଆଇନ ଭାବରେ ବାରମ୍ବାର ଉତ୍ତୋଳନ କରାଯାଉଛି, କିନ୍ତୁ କେଉଁଠି ନା କେଉଁଠି ଯେଉଁ ଅଧିକାରୀମାନେ ରହିଛନ୍ତି ସେ ଅଧିକାରୀମାନେ ତାଙ୍କ ସହିତ ଲିପ୍ତ ରହୁଛନ୍ତି, ଫଳରେ ମାଫିଆମାନେ ଏଠାରୁ ଖସିଯିବା ପାଇଁ ସହଜ ହେଉଛି। ଯଦି କହିପାରିବା ଗତକାଲି ଏ ଘଟଣା ଘଟିବା ପରେ ଯେଉଁ ସବୁଜ ବାହିନୀ କର୍ମଚାରୀ ରହିଥିଲେ, ସେ ସବୁଜ ବାହିନୀ କର୍ମଚାରୀଙ୍କର ଯେଉଁ ମୋବାଇଲ ରହିଥିଲା ସେ ମୋବାଇଲଟିକୁ ଜବତ କରାଯାଇଛି ଏବଂ ତା ଉପରେ ତଦନ୍ତ ଜାରି ରହିଛି। ଏବଂ ଆଜି ବାବଦରେ ଆଲୋଚନା କରୁଥିଲେ ଡିଏଫ୍ଓ ସମ୍ପୂର୍ଣ୍ଣ ଭାବରେ କହିଲେ ଯେ ଘଟଣା ବାବଦରେ ସେ ଅବଗତ ଅଛନ୍ତି ଏବଂ ଆଗାମୀ ସମୟରେ ଯେତେବେଳେ ଆର ତଦନ୍ତ ଆହୁରି ତ୍ୱରାନ୍ୱିତ ହେବ ଏବଂ କିପରି ଭାବରେ ଏହି ଘଟଣାରେ କିଏ କିଏ ସମ୍ପୃକ୍ତ ଅଛନ୍ତି, କିଏ କିଏ ଲିପ୍ତ ରହିଛନ୍ତି ସେ
କଥା ଚିତ୍ର ସ୍ପଷ୍ଟ ହୋଇଯିବ ଯେ କିଭଳି ଭାବରେ ଏଠାରେ ବେଆଇନ ଭାବେ ପଥର ଚୋରାଚାଲାଣ ହେଉଛି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ଦିଲ୍ଲୀପ ସ୍ୱାଇଁ, ଯୋଡ଼ି ହୋଇଥିଲେ ଲାଇଭ୍ରେ, ଅଧିକ ଆମକୁ ସୂଚନା ଦେଉଥିଲେ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।